ଆଜି ସକାଳ ୧୧ଟା ସମୟରେ ସ୍ଥାନୀୟ ପୁରୁଣା ବ୍ୟାଙ୍କ ଛକ ନିକଟରେ ବନବିଭାଗ କାର୍ଯ୍ୟାଳୟ ସମ୍ମୁଖରେ ଥିବା ପ୍ରଭାବତୀ ପବ୍ଲିକ ସ୍କୁଲ ପଛପଟ ବାଡ଼ ଏବଂ କଡ଼ରେ ଥିବା ଦୋକାନ ଗୃହର ଛପର ଏବଂ ରାସ୍ତା ଉପରକୁ ମାଡ଼ି ବସିଥିବା ପାହାଚ ଭଙ୍ଗା ଯାଇଥିଲା। ପ୍ରଥମେ ପାଖରେ ଥିବା ଜଣଙ୍କ ଦୋକାନ ଛପର ସିଡ଼ି ସ୍ଥାନ ଭଙ୍ଗାଯିବା ପରେ ସେହି ଘର ମାଲିକ ଉପସ୍ଥିତ ଥିବା ଅତିରିକ୍ତ ତହସିଲଦାରଙ୍କୁ ଆମକୁ ସମୟ କ'ଣ ପାଇଁ ଦିଆଗଲା ନାହିଁ ବୋଲି ଅଭିଯୋଗ କରିବା ପରେ ସେ ଉପଜିଲ୍ଲାପାଳଙ୍କୁ ଅବଗତ କରାଇଥିଲେ। ତାପରେ ନିଜେ ଉପଜିଲ୍ଲାପାଳ ଆସି ସ୍ଥିତି ଅନୁଧ୍ୟାନ କରି ଲୋକଙ୍କ ସହ ଆଲୋଚନା କରି ସୋମବାର ଯାଏଁ ସମୟ ଦେଇ ଜବରଦଖଲ କରିଥିବା ସ୍ଥାନକୁ ନିଜେ ଉଚ୍ଛେଦ କରିନେବା କହିଛନ୍ତି। ତାପରେ ଜବରଦଖଲ ଉଚ୍ଛେଦ ପ୍ରକ୍ରିୟା ବନ୍ଦ ହୋଇଥିଲା। ଏହି ଜବରଦଖଲ ଉଚ୍ଛେଦ ସ୍ଥାନକୁ ପାର୍କିଂ ସ୍ଥଳ କରାଯିବ ବୋଲି ଉପଜିଲ୍ଲାପାଳ ସୂଚନା ଦେଇଛନ୍ତି। ଟିଟିଲାଗଡ଼ରୁ ସଞ୍ଜୟ କୁମାର ନାୟକଙ୍କ ରିପୋର୍ଟ, ଓଡ଼ିଶା ଟାଇମ୍ସ।